ପାଣିଟାକୁ ମୁଁ ଚ ଚ କରି ପିଇଯିବି।
ଏଇ, ଚୁପଚାପ ସେଠି ଛିଡ଼ା ହୁଅ। ଭଲ କଥା ଅଛି ତ, ମୋ ବାଟ ଭଲ ଭଲ ଛାଡ଼ିଦେ।
ହଲୋ, ଏ ଷଣ୍ଢ ମାର୍କା ଟୋକା, ହ୍ୟାଲୋ, ତୁ ଯାହା ହେଇଛୁ ତତେ ପୁରା କଞ୍ଚା ଗିଳିଦେବି। ଆଉ ତୋ ସେ ଗାଲ
ଏ ମଟୁ, ତୁ କଣ ସାଧାରଣ ଶିଷ୍ଟାଚାର ଶିଖିନୁ?
ତୁ ମାଇଲୁ?
ହଁ ଭାଇ।
ପୁଣି ମତେ ମାଇଲୁ?
ହଁ ବେ, ତତେ ମାଇଲି।
ପୁଣି ଭୈରବ ସିଂଙ୍କୁ ମାଇଲୁ? ହ୍ୟାଲୋ, ଏ ତୁ ବୋଧେ ଜାଣିନୁ ମୁଁ ଭୈରବ। ବାଘ ଠାରୁ କମ, ସିଂହ ଠାରୁ ଭୟ। ତୋ ସେ ଗଜ କାମିନୀ ଚାଲି, ତୋ ସେ ଗୋର ଗୋର ଓଠ, ତୋ ସେ ହରଣୀ ଚାହାଣୀ ଆଖି ମତେ ପୁରା ପାଗଳ କରିଛି। ହ୍ୟାଲୋ, ଆଲୋ, ତୋତେ ଦେଖିଲା ବେଳକୁ ପୁରା ମୋର ହେଇଯାଉ। ହଁ, ହ୍ୟାଲୋ, ହ୍ୟାଲୋ, ଆବେ।
କିଏ ତୁ? ତୋ ବାପା। ଆକାଶ ଯାର ବାପା, ଏ ପୃଥିବୀ ଯାର ମା, ମୋ ଭାଇ ଅଗ୍ନି ଯାର ଛାଇ, ମୁଁ ହଉଛି ସେଇ ସାଇ ଦାଦା।
ଭୈରବ ସିଂହ ଠାରୁ କମ, ବାଘ ଠାରୁ ଭୟଙ୍କର। ଆବେ ସାଇଦାଦା, ଭଲରେ କହୁଛି, ମୋ ମାଲଟାକୁ ଛାଡି ତୁ ଏଠୁ ପଳା। ଆବେ ଯାବେ ହଉ, ନହେଲେ ତୋ ମୃତ୍ୟୁଟାକୁ ନିମନ୍ତ୍ରଣ କରୁଛୁ। ମହାବଳ ସତ୍ୟ ପନ୍ଥାରୁ କେହି ବି ବଞ୍ଚିବନି।
ଆବେ ଶୁଣ, ତୁ ମହାବଳ ବାଘ ହେଲେ ମୁଁ ସିଂହ ଛୁଆ। ଯଦି ଶିକାର କରିବାର ଅଛି ତାହେଲେ ସିଂହ ଶିକାର କର, ମାର ତତେ ମୁଁ ଠିଆ ଫାଡ଼ି ନେବି। ଶୁଣ, ସାଇ ସବୁ ଶୋଇବ, ପର ଝିଅ ବୋଉକୁ ପାପ ଆଖି ପକେଇ ମାନେ ତୋ ଆଖି ଦିଟାକୁ ତାଡ଼ି ଆଣିବ।
ମୁଁ ଭୈରବ ସିଂହ ଠାରୁ କମ, ବାଘ ଠାରୁ ଭୟଙ୍କର। ଯେ ଥରେ ମୋ ରେଞ୍ଜ ଭିତରକୁ ଆସେ, ମୁଁ ତାକୁ ଏମିତି ଘୁରାଏ, ଖାଲି ଘିରି ଘିରି ସାଇ ସାଇ।
ଶୁଣ, ବାରୁଦ ଘରେ ଠିଆ ହେଇ ନିଆଁ ସହିତ ଖେଳିବା ଏ ସାଇ ଦାଦାର ଆଦତ। ଆଜି ତତେ ଏମିତି ଶିକ୍ଷା ଦେବି, ତୋର ପ୍ରେମ ନିଶା ପୁରା ଉଲେଇ ଯିବ।
ଜାପୁଡ଼ି ଧରୁଛି। ସେଇଥିପାଇଁ ତୋ ମା ପରା ତୋ ନାଁ ଦେଇଛି।
ମୁଁ ଆଉ ପାରୁନି ଭାଇ, ମୁଁ ଆଉ ପାରୁନି। ସମୟ ବଦଳି ଯାଇଛି ଭାଇ। ସାଇ ଦାଦା ବଡ ହେଇଯାଇଛନ୍ତି। ସେମାନଙ୍କୁ ସାମ୍ନା କରିବାକୁ ସାହସ ମୋର ନାହିଁ କି ଶକ୍ତି ବି ମୋର ନାହିଁ। କୁଆଡେ ଚାଲି ଯାଉଛ ଭାଇ? କୁଆଡେ ଯାଉଛ ତମେ? ତମେ କଣ ତମ ଭଉଣୀକୁ କ୍ଷମା କରିଦବନି? ହଁ, କାହିଁକି ବା କ୍ଷମା କରିବ? ମୁଁ ତମର କିଏ କି? ମୁଁ କଣ ତମ ଭଉଣୀ? ମୁଁ ତ ପର, ସାତ ପର ମୁଁ।
ହଁ, ତୁ ସାତ ପର, ସାତ ପର ତୁ। ଭାଇ କାହାକୁ କହନ୍ତି ତୁ ଜାଣିଛୁ? ଜାଣିଛୁ ତୁ ଭାଇ କାହାକୁ କହନ୍ତି? ଯାହା ପାଇଁ ବିଶ୍ୱାସ କରାଯାଇପାରେ, ଯାହା ପାଇଁ ଭରସା କରାଯାଇପାରେ। ହେଲେ ତୋର ନା ମୋ ଉପରେ ବିଶ୍ୱାସ ଅଛି ନା ଭରସା? ହେଲା, ମୋ ମନକୁ ମୁଁ ବୁଝେଇଦେବି, ବୁଝେଇଦେବି ମୋ ମନକୁ। ଯୋଉ ମାଟା ତତେ ଜନ୍ମ ଦେଇଛି, ସେଇ ମାଟା ମତେ ଜନ୍ମ ଦେଇନି।
ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ତମେ ମତେ। ହେଲେ ଭାଇ, ତମେ ଯେମିତି ମୋ ପିଲାମାନଙ୍କୁ କିଛି ବି ନ କୁହ, କିଛି କହିବନି ମୋ ପିଲାମାନଙ୍କୁ। ମୁଁ
ନାଇଁ ତ ବସୁଧା, କିଛି କହିବିନି ମୁଁ। ତାମାନେ ଆଜି ଭଳିଆ ପବିତ୍ର ରାକ୍ଷୀ ପୂର୍ଣ୍ଣମୀଟା କଳା ପୂର୍ଣ୍ଣମୀରେ ପରିଣତ ହେଇଯିବ, କଳା ପୂର୍ଣ୍ଣମୀରେ ପରିଣତ ହେଇଯିବ। ଜାଣିଛୁ, ରାଧାକୁ ଯେତେବେଳେ ସାଇ ହାତରେ ରାକ୍ଷୀ ବାନ୍ଧି ଦିଏ, ମୋର ଭାରି ଇଚ୍ଛା ଲୋ, ଭାରି ଲୋଭ ହୁଏ ସେଇ ରାକ୍ଷୀଟା ଉପରେ।
ଏଇ ଭାଇ, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ଦିନରେ ସେଇ ରାକ୍ଷୀଟା ଆଜି ମୁଁ ତମ ହାତରେ ବାନ୍ଧିଦେବି ଆଉ କହିବି, ଏମିତି ଭାଇ ଜଗତେ ନାହିଁ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ରାକ୍ଷୀ ନେଇ ଆସୁଛି।
ଇନ୍ସପେକ୍ଟର ରାଣା। ଆରେ, ଯାହାକୁ ଚୋଟ ମାରେ ସେ ହେଇଯାଏ ବାଟ ପଡ଼ା। ଏ ବୋଉ, ପାଣି ଗ୍ଲାସ ଆଣିଲୁ?
ପାଣି। ହାତ ସାରା ରକ୍ତ। କଣ ହେଇଛି ସାଇ? କଣ ହେଇଛି?
ନା, କିଛି ନାହିଁ ବୋଉ, ତୁ ନେ ନେ, ସେ ଟଙ୍କା ବ୍ୟାଗଟା ରଖିଲୁ, ନେ ନେ। ମୁଁ ଘର ଭିତରେ ଅଛି।
ପାଣି ପିଇବୁନି?
ହଁ, ଦେ ଦେ।
ରହ! ଆଗ ମତେ କହ, ତୁ ଏ ଟଙ୍କାଟା କୋଉଠୁ ଆଣିଲୁ? ଚୁପ୍! ସତ କହ ସାଇ, ଏ ଟଙ୍କାଟା ତୁ କୋଉଠୁ ଆଣିଲୁ? ତତେ ତ ବୋଉର ରାଣ।
ମାନେ ମୁଁ
କହ ସାଇ।
ଜାଲପଟି ଆଣିଛି। ଏ ବୋଉ, ତୁ ଆଜି ମତେ ହାତ ଉଠେଇ ମାରି ପାଇଲୁ? ହ୍ୟାଲୋ, ମୋ ଦେହରେ ପୁରା ପଥର ପଡ଼ିଲେ ତୋ ଦେହରେ ପଥର ପଡ଼େ। ମୋ ଆଖିରେ ଲୁହ ଝରିଲେ ତୋ ଆଖିରେ ପୁରା ଲହୁ ଝରେ। ହେଲେ ତୁ ଆଜି
ଏ ସାଇ ମରି ଯାଇଛି। ଆରେ ସାଇ, ଆରେ ତୋ ମାଟା କଥା କେବେ ଭାବିଛୁ? ଭାବିଛୁ କେବେ? କେତେ ଦୁଃଖ କଷ୍ଟ ସହି, ଆଖିରେ ଲୁହକୁ ଓଠରେ ପିଇ, ପେଟରେ ଅଣ୍ଡା କଲା ଦେଇ, ଏ ଦୁନିଆରେ ସବୁ ନିନ୍ଦା ଅପବାଦକୁ ମୁଣ୍ଡରେ ବୋହି ସେ କେମିତି ବାଟ ଚାଲିଛୁ, ଥରେ ତୁ ଭାବିଛୁ? ଚୁପ୍! ଆରେ ବୋଉ, କିଏ ତାର ବୋଉ? କିଏ ତାର ବୋଉ? ଗୋଟେ କ୍ରିମିନାଲ ଗୁଣ୍ଡା ବଦମାସ କେବେ କାହାର ପୁଅ ହେଇପାରେ ନା କି ମୁଁ ତୋର ବୋଉ ନୁହେଁ। ଏ ସାଇ, ଆରେ କାହିଁକି ଏତେ ତଳକୁ ଖସିଗଲୁ ରେ? କାହାର ପୁଅ ହେଇତୁ?
କାହାର ପୁଅ ମୁଁ?